ଇଏ ଶରଧା ବାଲିର ଗୋଟିଏ ତତ୍ତ୍ୱ ହେଉଛି ଶ୍ରଦ୍ଧା। ମୋ ନାମ ଶ୍ରବଣ କୀର୍ତ୍ତନେ
ଶ୍ରଦ୍ଧା ଉପୁଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ଜଣେ ଭକ୍ତ ବହୁ, ଏଇଟା ରାଜସ୍ଥାନ କି ମହାରାଷ୍ଟ୍ର ମନେ ପଡ଼ୁ, ସେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଚାଲି ଚାଲିକିରି, ସେତେବେଳେ ଲୋକଙ୍କର ବଳ ବି ସେମିତି ଥିଲା, ସେମାନେ ଚାଲି ପାରୁଥିଲେ ବହୁତ, ତାମାନଙ୍କର ମାନେ ଶକ୍ତି ମଧ୍ୟ ସେୟା ଥିଲା, ଏକାଗ୍ରତା ମଧ୍ୟ ସ୍ୱତନ୍ତ୍ର ଥିଲା। ସିଏ ଯେତେବେଳେ ଚାଲି ଚାଲିକିରି ଆସୁଛନ୍ତି, ଗୋଟିଏ ପୁଷ୍କରିଣୀ ଭିତରେ ପଦ୍ମ ଫୁଲଟିଏ ଫୁଟିଛି, ତାକୁ ଦେଖିଲେ। ତାକୁ କହିଲେ, ଏ ପଦ୍ମ ଫୁଲଟା ତ ମୁଁ ନେଇକିରି ଯିବି ଆଉ କାଳିଆକୁ ଦେବି। ଆଉ ପଦ୍ମ ଫୁଲଟିକୁ ଲୁଗାରେ ବାନ୍ଧିକିରି ପିଠିରେ ପକେଇ ଦେଇ ଆସିଛନ୍ତି। ଏଠି ପହଞ୍ଚିଲାକୁ 15 ଦିନ କି 20 ଦିନ କେତେ ସମୟ ଯାଇଛି, ପଦ୍ମ ଫୁଲଟି ଶୁଖି ଯାଇଛି। ଇଏ ଯେତେବେଳେ ପଦ୍ମ ଫୁଲଟି ସେବକଙ୍କୁ ଅର୍ପଣ କଲେ, ସେବକ କହିଲା, କେଉଁ ଦିନର ପଦ୍ମ ଫୁଲ, ମୁଁ କ'ଣ ଆକୁ ଠାକୁରଙ୍କୁ ଦେବି? ୟାକୁ ମନରେ ଦୁଃଖ, ମୋ ଫୁଲଟାକୁ ପ୍ରଭୁ ତୁ ଗ୍ରହଣ କଲୁ ନେଇ, ମୁଁ ଏତେ ବାଟରୁ ସେ ଫୁଲଟାକୁ ନେଇକିରି ଆସିଲି, ତାକୁ ସେବକ ଫେରେଇ ଦେଲା, ଫୋପାଡ଼ି ଦେଲା। ଆଉ କିଛି ଖାଇଲେ ନେଇ, ପିଇଲେ ନେଇ, ଏଇ ପୁରୀରେ କେଉଁଠି ପଣ୍ଡା ସେବକଙ୍କ ଘରେ ଶୋଇଲେ। ଆଜି ବି କାଳିଆ ସ୍ୱପ୍ନରେ, ସୁଷୁପ୍ତିରେ, ଜାଗ୍ରତରେ ସେ ଦର୍ଶନ ଦିଅନ୍ତି। ତାର ବହୁ ପ୍ରମାଣ ଆମ ପାଖରେ ଅଛି, ଆଉ ମୋ ପାଖରେ ଅନେକ ଅଛି। ସ୍ୱପ୍ନରେ କହୁଛନ୍ତି, ତୁ କାନ୍ଦୁଛୁ କାହିଁକି? ତୋ ଫୁଲକୁ ମୁଁ କାଲି ପିନ୍ଧିବି। ନିଦ ଭାଙ୍ଗିଲା। ସ୍ୱପ୍ନଟା ମିଥ୍ୟା ହେଇପାରେ, ସେ ତ ଫୋପାଡ଼ି ଦେଇଛନ୍ତି, କୁଆଡ଼େ ଅଳିଆ ଗଦାରେ ଯିବନି, ଆଉ ଠାକୁର କେମିତି ପିନ୍ଧିବେ? ତାଙ୍କ ସେବକଙ୍କୁ ସ୍ୱପ୍ନ ହେଲା, ଭକ୍ତ ଆଣିଥିଲା ପଦ୍ମ ଫୁଲଟିଏ ତୋଳି କେତେ ଶ୍ରଦ୍ଧାରେ, ତୁମେ ତାକୁ ଶୁଖିଗଲା ବୋଲି କହି ଫୋପାଡ଼ି ଦେଲ। କାଲି ସକାଳୁ ସେଇ ପଦ୍ମ ଫୁଲ ଯୋଉଠି ପକେଇଛ ସେଇଠି ପଡ଼ିଛି, ତାକୁ ଆଣିକିରି ମୋତେ ପିନ୍ଧେଇବ। ଯଦି ନ ପିନ୍ଧେଇବ, ମୁଁ ବି କାଲି, ସିଏ ତ ଖାଇନି ଶୋଇଛି, ମୁଁ ବି କାଲି ମହାପ୍ରସାଦ ଗ୍ରହଣ କରିବି ନାହିଁ। ସେବକ ଆସି ଦେଖିଲେ ସେ ପଦ୍ମ ଫୁଲଟି ସେଇଠି ପଡ଼ିଛି, ସିଏ ପୁଣି ଜୀବନ୍ତ ହେଇକିରି ପଡ଼ିଛି। ସେ ଫୁଲଟିକୁ ନେଇ ଯେତେବେଳେ ଠାକୁରଙ୍କ ଦେହରେ ପିନ୍ଧେଇ ଦେଲେ, ଭକ୍ତ ଦେଖିକିରି ତ ଆନନ୍ଦ ଆଉ ନାଚିଲା। ଆଉ ନୀଳ ମାଧବ ନୀଳ
ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦମ। ନୀଳ ମାଧବ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦମ। ନୀଳ ମାଧବ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦମ। ନୀଳ ମାଧବ।
ଏଇ ତ ହେଉଛି ଲୀଳା, ଆଉ କ'ଣ? ଆପଣ ଜଗନ୍ନାଥଙ୍କର ପଦ୍ମବେଶ ଏପର୍ଯ୍ୟନ୍ତ ହେଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଆମ ଡାଏରୀରୁ ସବୁ କଥା ଲିଭିଯାଏ, ଡାଏରୀ ବି ହଜିଯାଏ, କିନ୍ତୁ ସିଏ ହେଉଛନ୍ତି ନିୟତି, ତାଙ୍କ ଡାଏରୀରେ ସବୁ କଥା ଲେଖା ହେଇ ରହିଛି। ପୂର୍ବ ଅର୍ଜିତ କର୍ମ
ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ତେଣୁ ତାଙ୍କ ଡାଏରୀରେ ସବୁ ଲେଖା ହେଇଛି। ପଦ୍ମବେଶ ହବ, କାଳିୟ ଦଳନ ହବ, କାଳିୟ ଦଳନ ବେଶ ହବ, ହଉଛି ନା? ଆଉ ନାଗାର୍ଜୁନ ବେଶ ହବ, ହଉଛି। ଇଏ ପ୍ରତ୍ୟେକ ବେଶର ଗୋଟିଏ ଗୋଟିଏ ତତ୍ତ୍ୱ ବି ରହିଛି। ଆମେ ଯେମିତି ସବୁ ଶୁଣିଛୁ ସେମିତି ନୁହଁ, ସିଏ ହେଉଛି ଗୋଟେ ଉପାଖ୍ୟାନ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତା ଭିତରେ ରହିଛି ନିଦାଘ ତତ୍ତ୍ୱ। ତେବେ ଳି କହିଲେ ଲୀଳା, କୃଷ୍ଣ ବଂଶୀ ବଜେଇଲେ, ଆଉ ଆମର ଆଜିକାଲି ବଂଶୀ କେହି ବଜାଉନାହାନ୍ତି, ଏଇ ବାରି ଅର୍ଗାନରେ ବଂଶୀ ବଜାଉଛନ୍ତି, ବେହେଲା ବାଜୁଛି। କ'ଣ କୃଷ୍ଣ ବଂଶୀ ବଜେଇଲେ ବୋଲି ସେଇଟା ଲୀଳା ହେଇଗଲା? ନା, ତା ତତ୍ତ୍ୱଟା କ'ଣ? ପ୍ରଥମ ରନ୍ଧ୍ରରେ ରାଧେ କଦମ୍ବ
ଫୁଟଇ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ହେଲା ତରୁ ପଲ୍ଲବିତ, ଚତୁର୍ଥ ରନ୍ଧ୍ରରେ ରାଧେ କାଳନ୍ଦୀ ସ୍ଥପିତ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ମନହରେ, ରାଧା ରାଧା ଡାକେ ସିନା ଷଷ୍ଠ ରନ୍ଧ୍ର ସ୍ୱରେ, ସପ୍ତମ ରନ୍ଧ୍ରର କଥା ମୋତେ ଅଗୋଚର, ବିଚାରି କହିଲି ସଖୀ ଷଷ୍ଠ ରନ୍ଧ୍ର ସ୍ୱର।
ଏଇଟା ହେଲା ତତ୍ତ୍ୱ। ଆକୁ ଏଇଟା କ'ଣ ବୁଝେଇ ହବ? ପଇସା ଆମେ କଥା ସାରିବା ନା ଏଇଠି ରାତି ଯାକ ବସି ବୁଝଉଥିବା? ନାଇଁ, ସେ କଥା କାଲି କହିବା। ସବୁ କଥାର ତତ୍ତ୍ୱ ଅଛି, ପ୍ରତ୍ୟେକ କଥାର ତତ୍ତ୍ୱ ଅଛି। ଆଜି ବି ରାମ ଅଛନ୍ତି, ଆଜି ବି ରାବଣ ଅଛନ୍ତି, ଆଜି ବି କୃଷ୍ଣ ଅଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି, ସମସ୍ତେ ତାର ସବୁ ଯାକ ଲୀଳାର ମୂକ ସାକ୍ଷୀ ହେଉଛନ୍ତି ଜଗନ୍ନାଥ। ସେ ସବୁକୁ ମନେ ରଖିଛନ୍ତି ବୋଲି ସବୁ ଯୁଗର ଆପଣଙ୍କର ରାମାଉତି ନା କ'ଣ ସେଇଟା କି ବେଶ, ରଘୁନାଥ ବେଶ ଜଗନ୍ନାଥଙ୍କର ହେଇପାରି ନାହିଁ, ହେଇପାରିବ। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଲୋକ ସଂଖ୍ୟା ବର୍ତ୍ତମାନ ଅଧିକ ହେଇଯାଉଛନ୍ତି, ଗୋଟେ ନାଗାର୍ଜୁନ ବେଶରେ ଆପଣମାନେ ଦେଖିଛନ୍ତି, ମୁଁ ତ ଶୁଣେ ଯାହା, କେତେ ଲୋକ ଦଳା ଚକଟାରେ ମରିଗଲେ। ଯଦି ରଘୁନାଥ ବେଶ ଯେବେ ହେଇଥିଲା ସେ କଥାକୁ ମନେ ରଖିକିରି ଏପର୍ଯ୍ୟନ୍ତ ରଘୁନାଥ ବେଶ ବୋଧେ ହେଉନି, କେବେ ବି ହେଇପାରେ। ସେ ହେବାକୁ ହେଲେ ପୁଣି ମିଲିଟାରୀ ଫିଲିଟାରୀ ସୈନିକ ଫୈନିକ ନ ଆଇଲେ ତ। ତେଣୁ ସଜ୍ଜନ, ସେ ଲୀଳାମୟ, ଇଏ ହେଉଛି ଲୀଳା। ଲୀଳା ଶବ୍ଦର ଅର୍ଥ ହେଉଛି କର୍ମ। ଏଠି ବର୍ତ୍ତମାନ କ'ଣ ଚାଲିଛି ବା ଲୀଳା ଚାଲିଛି। ଇଏ ହୋଟେଲରେ କାହିଁ ଆମେ ରହିଛୁ, କ'ଣ ପାଇଁ ରହିଛୁ? କ'ଣ ଖାଇବା ଭଲ ଖାଇବୁ? ପ୍ରଭୁଙ୍କର ଏଇ ତ ଲୀଳା। ବିନୁ ସତସଙ୍ଗ
ବିବେକ ନ ହୋଇ।
ପାଖରେ ଆଉ ଗୋଟେ ଅକ୍ଷର ହେଉଛି ଆ। ସେଇ ଗୋଟାକ ହେଉଛି ନୀଳାର ମେରୁଦଣ୍ଡ। ଆଟା କ'ଣ? ଆତ୍ମୀୟ ସ୍ୱଜନ। ଭଲ କରି ଭାବନ୍ତୁ, ବଳିଆ କହୁଛି ବୋଲି ମୁଁ ଜମା ମୁଣ୍ଡ ଟୁଙ୍ଗାରୁନି। ଆପଣ ମାନେ ମନେ ପକାନ୍ତୁ, ଆମ ଘର ସଂସାର ଲୀଳା ଆଗ ନା କୃଷ୍ଣ ରାମଙ୍କ ଲୀଳା ଆଗ? ଘର ସଂସାର ଲୀଳାଟା ଯେତେବେଳେ ଗଣ୍ଡଗୋଳିଆ ହେଇଯାଏ, ସେତେବେଳେ ରାମକୃଷ୍ଣଙ୍କ ଭଳି ଅବତାର ମାନେ ଆସି ତାକୁ ସଜାଡ଼ିବାକୁ ଆସନ୍ତି। ଯେମିତି ପିଲାଙ୍କୁ ସାରେ ପିଲା ପାଟି କରନ୍ତି, ସାର୍ ହେ କାହିଁ ପାଟି କରୁଛ, ଟିକେ ବନ୍ଦ ହେଇଯାନ୍ତି, ପୁଣି ପାଟି କଲେ, ପୁଣି ପାଟି କଲେ, ପୁଣି ସବୁଗୁଡ଼ା ବେତ ଧରି ଦୁଇ ପାରେ ପକାନ୍ତି, ପିଲା ଚୁପିକିରି ବସିଲେ। ତେଣୁ ସେମିତି ଅବତାରଙ୍କ ଲୀଳା। କିନ୍ତୁ ଲୀଳାଟା ହେଉଛି ଆମ ଘର ହେଉଛି। ଦେଖନ୍ତୁ, ଏ ଜୀବନଟାକୁ ଟିକେ ଭଲ କରି ପଢ଼ିବେ। ମୁଁ ତ ପଢ଼େଇ ପାରିବିନି, ମୁଁ ତ ପ୍ରଫେସର ନୁହେଁ କି ହେଡ଼ମାଷ୍ଟର ନୁହେଁ କି ସାଇନ୍ସ ଟିଚର ନୁହେଁ କି ଲେକ୍ଚର ନୁହେଁ, ପ୍ରଫେସର ନୁହେଁ, ମୁଁ କ'ଣ ପଢ଼େଇବି? ଯେତିକି ମୁଁ ଜାଣିଛି ସେତିକି ପଢ଼େଇବାକୁ ହେଲେ ଗୋଟେ ଧୈର୍ଯ୍ୟ ଦରକାର। ଏଠି ଆଉ ହେବନି। ଏ ସୁନ୍ଦର ଲୀଳା। ଆପଣ କ'ଣ ଖାଇକିରି ଆଇଥିଲେ, ଆପଣଙ୍କୁ ଭୋକ କଲାଣି, ଆପଣଙ୍କ ସୁଇଚ୍ ଅଫ୍ କଲେ ଭୋକ କଲା ବୋଲି। ଆଚ୍ଛା, ଆପଣ କେତେବେଳୁ ଖାଇକିରି ଆଇଥିଲେ, ନିଦ ମାଇଲାଣି, ନିଦ ସୁଇଚଟା କ'ଣ ଆପଣ ମାଇଲେ? ଏଇ ଭିତରେ, ଏଇ ଯେଉଁ ଜୀବନ ଭିତରେ ପାକସ୍ଥଳୀ, କିଡନୀ, ହାର୍ଟ, ବ୍ରେନ୍, ମେରୁଦଣ୍ଡ, ଇଏ ସବୁ ଶିରା ପ୍ରଶିରା ସବୁ ରହିଛି। ତାକୁ ଯଦି ପୁରା ଆପଣ ବୁଝିବେ, ଜୀବନ ହେଉଛି ଗୋଟିଏ ଲୀଳା, ଲୀଳାର ସ୍ଥଳୀ। ତାପରେ ଗୋଟେ ଲୀଳା ହେଉଛି ପରିବାର। ଆମ ଜଗନ୍ନାଥ କୋଉ ଲୀଳାରେ ଅଛନ୍ତି ଦେଖୁନାହାନ୍ତି? ଭାଇ ଭଉଣୀ ଲୀଳା। ଭାଇ ଭଉଣୀଙ୍କ ଲୀଳାଟା ଆଉ କୋଉ ଅବତାରରେ ହେଇଛି? ଭାଇ ଭଉଣୀ ପୂଜା ପାଉଛନ୍ତି। ତ୍ରେତୟା ଯୁଗରେ ଦେଖନ୍ତୁ ଭାଇ ଭାଇର ଲୀଳା, ଦ୍ୱାପର ଯୁଗରେ ବି ସେଇଆ, କୃଷ୍ଣ ବଳରାମଙ୍କ ଲୀଳା। ଦି ଭାଇଙ୍କ ଭିତରେ କୋଉ ହଣାହଣି କଜିଆ ମଜା ହେଇଛି? ଏଇ ହଉଛି ଲୀଳା। ଲୀଳା ବିଧୃତ
କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ପୁଣି ତା ପରପଦଟା କହିଦଉଛନ୍ତି, କାଳେ ଆମେ ଟିକେ ଅଡ଼ୁଆ ମଡ଼ୁଆ ବୁଝିବୁ ବୋଲି। ମାୟା
ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ମାୟା ସଂସାରେ ଯାହାକୁ ସବୁ କହୁଛନ୍ତି ମାୟାକୁ କାଟିଦିଅ, ମାୟାକୁ କାଟିଦିଅ, ମାୟାକୁ କାଟିଦିଅ। ତାକୁ ଯଦି ପଚାରିବ, ତମେ ମାୟାକୁ କାଟିଲଣି? ଯଦି ମାୟାକୁ କାଟିଲଣି ତାହେଲେ ଖାଉଛ କାହିଁକି, ଶୋଉଛ କାହିଁକି, ଲୁଗା ପିନ୍ଧୁଛ କାହିଁକି? ନଙ୍ଗଳା ହେଇ ବୁଲୁନା, ଉପାସ ରହୁନା। କିଏ କଥା କ'ଣ, ମାୟାକୁ କେମିତି କାଟିବୁ? କ'ଣ ପୁଅ ଝିଅ ଯିଏ ଜନ୍ମ ହେଇଛନ୍ତି ତାଙ୍କ ବେକକୁ କାଟିଦେବା? ହେ ତୁମେ ଗୁଡ଼ାକ ମାୟା ଛାଡ଼ କହିକି ବେକୁ ସବୁ କାଟି ଫୋପାଡ଼ି ଦିଅ ସବୁ ଯା। ସେମନ୍ତ କଥା ନୁହେଁ। ଠାକୁର କହିଛନ୍ତି ଭାଗବତରେ, ତମେ ଏମିତି ପଣ୍ଡିତ ହେଇଗଲ। ମାୟା ସଂସାରେ
ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା।
ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ସେଇ ମାୟା ଭିତରେ ରହି ପୁଅ ପଛକେ ବାପକୁ ନ ପଚାରୁ, ଝିଅ ପଛକେ ବାପାକୁ ନ ପଚାରୁ। ନ ପଚାରିଲା ନାହିଁ, ପୁଅ କିନ୍ତୁ ଯୋଉଠି ଥିଲେ ବି ରାଜାର, ହାତୀ ଯୋଉଠି ବୁଲିଲେ ବି ରାଜାର। କିନ୍ତୁ ସେ ସବୁ ଦରକାର। ସିଏ ଯଦି ନହେବେ, ନାତି ନାତୁଣୀ ଝିଅ ଜ୍ୱାଇଁ ଏଗୁଡ଼ା ଯଦି କେହି କିଛି ସବୁ ନ ହେବେ, ତାହେଲେ ବନ୍ଧୁକ ଲାଇସେନ୍ସ ଆଣିକି ସବୁ ଗୁଳି କରିଦିଅ, ସବୁ ଗୁଳି କରିଦିଅ। କାହିଁକି ନା ଆମ ବାବାଜୀ ଯାକ କହୁଛନ୍ତି, ଆମେ ତ କେହି ବାହା ହେଲୁନି, ତମେ କାହିଁ ବାହା ହେବ? ତମର କାହିଁ ପୁଅ ଝିଅ ହେବ? ତମେ ବି ମର, ଆମରି ଭଳି ବାବାଜୀ ହେଇ ବୁଲ। ସେ କଥା ନୁହେଁ। ଠାକୁରଙ୍କର ଭାଗବତ କଥାକୁ, ଭାଗବତ ଗୋଟେ ବିପ୍ଳବ। ମାୟା ସଂସାରେ
ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ବାବୁ, ମତେ ଆତ୍ମା ପରମାତ୍ମାଙ୍କୁ ମୁଁ ଚିହ୍ନିଛି, ତାଙ୍କୁ ଟିକେ ଟିକେ ଦେଖିଛି ବି, କିନ୍ତୁ ସେ କଥା ମୁଁ ଆପଣଙ୍କୁ କେବେ ବି କହିବି। ତାଙ୍କୁ ଦେଖିଲେ କ'ଣ ହେବ? ଆପଣମାନେ ଦେଖନ୍ତୁ, ଆମ ବ୍ରାହ୍ମଣ ଗୋସାଇମାନେ ଏମିତି ଆଙ୍ଗୁଠିକି କରି ଗୋଟେ ଅଙ୍କୁଶ ମୁଦ୍ରା ଦେଖେଇକିରି ନୋଟା ଢାଳ ପାଣିରେ ଗଙ୍ଗେଶ ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦା ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ କି ଆମେ ପ୍ରାର୍ଥନା କରୁଛୁ, ତମେ ଏଇଠିକି ଆସ। ଆଚ୍ଛା, ଏଇ ଯେଉଁ ସମୁଦ୍ର ଆମର ବହୁଛନ୍ତି, ଇଏ ସମୁଦ୍ର ଭିତରେ ଦେଖ ଏ ଯେତେ ନଦ
ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସୁନାମ ଗୁଣ ପାଶୋରନ୍ତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଆମେ ସମୁଦ୍ରଙ୍କୁ ଆରତି କରୁଛୁ, ମାନେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆମେ ଆରତି କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଶାନ୍ତ ହୁଅ, ନହେଲେ ଏ ପୃଥିବୀ ଆଉ ରହିପାରିବନି। ବରଫ ଖଣ୍ଡ ସବୁ ଗୋଟା ଗୋଟା ସହର ଭଳିଆ, ଗୋଟା ଗୋଟା ହିମାଳୟ ପର୍ବତ ଭଳିଆ ବରଫ ଖଣ୍ଡ ତରଳିକି ସମୁଦ୍ରରେ ମିଶିଲା, ଆଉ ଏ ପୃଥିବୀ ରହିବ? ତେଣୁ ସମୁଦ୍ରଙ୍କୁ ସମୁଦ୍ର କୂଳ ହେଇନେଇ ମସଲା ମୁଢ଼ି ଖାଇକିରି ବାଜେ ଆଜେ କଥାବାର୍ତ୍ତା ହେବା। ସମୁଦ୍ରଙ୍କୁ ମାଗନ୍ତୁ, ସେ ରତ୍ନାକର, ସେ ସବୁ ଦେଇପାରନ୍ତି। ଆମେ ଲକ୍ଷ୍ମୀକି ଖୋଜୁଛୁ ମନ୍ଦିରରେ, ଲକ୍ଷ୍ମୀ ସେଇ ସମୁଦ୍ରଙ୍କ ଭିତରେ। ବେଦରେ ବି କୁହାଯାଇଛି, ମୁଁ ଆଉ ଏତେ କଥା କହିପାରିବିନି। ତେବେ ମାୟା ସଂସାରେ ଯାର ଯା ନାମ ଭବ ଜଳେ, ସେ ନାମଟି କ'ଣ? କ'ଣ ସେ ନାମଟି? ଅଜାମିଳଙ୍କର କେତେ ଗୁଡ଼ିଏ ପୁଅ ଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ନାଁ ଦେଇଥିଲେ। ସେ ଜଣେ ଭଲ ବ୍ରାହ୍ମଣ ବି ଥିଲେ। ଶେଷ ପୁଅଟିକୁ ଭାରି ଭଲ ପାଉଥିଲେ। ମଲାବେଳକୁ ଡାକିଦେଲେ, ନାରାୟଣ। ଆରେ ନାରାୟଣ, କୁଆଡ଼େ ଗଲୁ? ଆଉ ନାରାୟଣ ଆସି ପହଞ୍ଚିଲାକୁ ନାରାୟଣଙ୍କ କଥା ମନେ ପଡ଼ିଲା। ଆମେ ତ ଆଜିକାଲି ସବୁ ସିଏ ନାଁକୁ କେହି ଦଉନୁ। ନା କହିଲେ ଗୋଟିଏ ନାମ, ସକଳ ମନ୍ତ୍ର ମଧ୍ୟେ
ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ
ଏତିକି ଯଥେଷ୍ଟ। ଆଉ ଆମେ କହିବୁ ନାହିଁ ପୁରା ଗୋଟେ ଅଧଘଣ୍ଟା ଧରି, ସେମିତି ନାହିଁ। ଯା ନାମ ଭବ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳ ଭେଳା। ତେଣୁ ଖାଲି କାଳିଆ ବୋଲି ଡାକୁନା, ସେତିକି ଯଥେଷ୍ଟ।